ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆକ୍ଚୁଆଲି ମୋ ଦେହଟା ଭଲ ନାହିଁ, ତ ମୁଁ 3 ମାସ 4 ମାସ ହେବ ମୁଁ ଭିଡ଼ିଓ ବି ପକାଉନି। କିନ୍ତୁ ସମସ୍ତେ କହୁଛନ୍ତି, ଆମ ନଣନ୍ଦ, ଦିଅର ସବୁ କହୁଛନ୍ତି। ତ ଏବେ ଆମର ଫ୍ୟାମିଲି ଫିଷ୍ଟ ଯାଇଥିଲା, ଆମ ଦିଅର ନଣନ୍ଦ ସମସ୍ତେ କହିଲେ ଯେ ଭାଉଜ, ଫିଷ୍ଟ ହେଉଛି, ଭିଡ଼ିଓ ପକା। ମୋ ଦେହଟା ଆକ୍ଚୁଆଲି ମୋ ଦେହଟା ବି ଜମା ଭଲ ନାହିଁ, 3-4 ମାସ ହେଲାଣି, ସେଥିପାଇଁ ମୁଁ ଭିଡ଼ିଓ ପକାଉନି। ଆପଣମାନଙ୍କୁ ଜଣାପଡ଼ୁଥିବ କେମିତି ଦେଖାଯାଉଛି। ତ କ'ଣ ଦେହ ଭଲ ନାହିଁ, କାହିଁକି ଦେହ ଭଲ ନାହିଁ, ସେଇଟା ଆପଣମାନଙ୍କୁ ଜମା କହିବିନି।
ତ ଶୋଇବ, ବୁଝିଲ?
ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ମୋ ଭିଡ଼ିଓକୁ ମିସ୍ କରିଥିଲେ ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଜଣେ ଜଣେ ମିସ୍ କରୁଥିଲେ, ତ ମୋତେ ସମସ୍ତେ କୁହନ୍ତି, କେତେ କିଏ କୁହନ୍ତି ଯେ ଭିଡ଼ିଓ କର, ଭିଡ଼ିଓ କର, ଆମ ଘର ଲୋକ ବି କୁହନ୍ତି। ଆଉ ତ କାହିଁକି ଭିଡ଼ିଓ ପକାଉନୁ? ଆଉ ମୁଁ ଏମିତି କୁହେ, ରହ, ମୁଁ ଏମିତି କୁହେ ଯେ ଦେହଟା ଭଲ ଲାଗୁନି, ଆଉ କ'ଣ ଭିଡ଼ିଓ ପକାଇବି? ଆଉ ମୋତେ ସେମିତି ବି ଭ୍ୟୁ ବି ବଢ଼ୁନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ପକାଉନି। ତ ଏବେ ଚେଷ୍ଟା କରିବି କଣ୍ଟିନ୍ୟୁ କରିବାକୁ। ତ ଯଦି ମୋ ଦେହଟା ଭଲ ଲାଗିଲା, ତାହେଲେ କଣ୍ଟିନ୍ୟୁ ହେବ ଭିଡ଼ିଓ। ଯଦି ଦେହଟା ଭଲ ଲାଗିଲା, ତା ଧୀରେ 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 ଇଚ୍ଛା ହେଲେ କେତେବେଳେ କରିବି, କ'ଣ ନାହିଁ। ତ ଯେହେତୁ ଗୁରୁବାର, ତ ମୁଁ ରୋଷେଇ ବସିଲେ। ତ 12ଟା ବାଜିଛି, ମୁଁ ଏତେ ରୋଷେଇ ସରିନି। ଭାତ ଏବେ
ମାନେ
ଆଜି ଗୁରୁବାରଟା, ଉଠିଲା ବେଳକୁ 7:30। ଦେହଟା ମୋ ଜମା ଭଲ ନାହିଁ, ଉଠି ପାରୁନି ମୁଁ ସକାଳୁ। କାଲି ଯାଇଥିଲୁ ଆମ ନଣନ୍ଦେଇ, ମାନେ ନଣନ୍ଦ ନଣନ୍ଦେଇଙ୍କର ଦେହ ଭଲ ନାହିଁ, ତ ଦେଖିବାକୁ ଯାଇଥିଲୁ। ତାଙ୍କ ଗୋଡ଼ ଟିକେ ଇଏ ହେଇଯାଇଛି, କଟକ ଯାଇଥିଲୁ ଦେଖିବାକୁ। ଆଇଲା ବେଳକୁ ରାତି 10:30, 10:30 ହେଲା। ଘର ଫର ପୋଛା ହେଇନଥିଲା। ସକାଳୁ ଯାଇଥିଲୁ, ମାନେ 3ଟା ବେଳୁ ଯାଇଥିଲୁ, ତ ଘର ଫର ପୋଛା ହେଇନଥିଲା। ତ ଆଇଲା ବେଳକୁ 10:30। ମୁଁ କହିଲି ସନ୍ଧ୍ୟା ବେଳକୁ ଆସିଲେ କାମ ସାରିକି ପୋଛାପୋଛି କରିବି, କିନ୍ତୁ ସନ୍ଧ୍ୟା ବେଳକୁ ଆସିପାରିଲିନି। 10:30 ହେଇଗଲା ଆସିଲା ବେଳକୁ। ଆସିକିରି ଆଉ ଘର ପୋଛିଲିନି। ଆଜି 7:30ରେ ଉଠିଲି, ମାନେ ହାଲିଆ ତ ଦେହ ଭଲ ନାହିଁ, ଏମିତି ହେଇକିରି। ରହ ବାବା, ଗୁଡୁ ରହୁନୁ। 7:30 ହେଲା, ଘର ହେଇକା ପୋଛିଲି, ସବୁ ପୋଛାପୋଛି କରି ଠାକୁର ପୂଜା କରିକି ମୋର 10:30 ହେଇଗଲା। ଖାଇ ମାନେ ତାପରେ ଖାଇସାରିକିରି 11ଟା ହେଇଗଲା। ତାପରେ ପରିବା କଟାକଟି କରିକି 12ଟା ବେଳକୁ ରୋଷେଇ ବସେଇଛି। ଗୋଟେ ପଟେ ଭାତ, ଗୋଟେ ପଟେ ଡାଲମା ବସେଇଛି। ତାପରେ ଆଉ କ'ଣ କରିବି, ଭଜା ଭଜି ଭାବୁଛି। ଇଏ ବି ନାହାନ୍ତି, ବାବା ବି ନାହାନ୍ତି, ପ୍ରିନ୍ସ ବାବା ବି ଯାଇଛନ୍ତି ଆଜି ବି ସେ ଦିଦିଙ୍କ ଭାଇଙ୍କ ପାଖକୁ, କାହିଁକିନା ଆଜି ସେ ଯାଉଛନ୍ତି, ତାଙ୍କ ଦେହଟା ଭଲ ଲାଗିଲାନି, ଆଜି ସେ ଯାଉଛନ୍ତି ଘରକୁ, ତ ଯାଇଛନ୍ତି କଟକ ଇଏ। ରହ ବାବା। ତ ମୋ ଭାଇର ବି ଦେହ ଭଲ ନାହିଁ। ମୋ ଭାଇର ସେମିତି ଆଣ୍ଠୁ ଭାଙ୍ଗି ଯାଇଛି, ଏମିତି ହେଇକିରି ତ ଭଲ ମନ ବି ଭଲ ନାହିଁ, କିଛି ଭଲ ନାହିଁ, ଭଲ ବି ଲାଗୁନି। ଏମିତି ହେଇକି ଭିଡ଼ିଓ ଫିଡ଼ିଓ ବି ପକଉନି। ଆଜି ବସିଥିଲି, ମୁଁ କହିଲି ବୋରିଂ ବୋରିଂ ଲାଗୁଛି, ଚାଲ ପୁଅ କହିଲି, ମୁଁ କହିଲି ପୁଅ ଟିକେ, ସିଏ ବି ମୋବାଇଲ୍ ଦେଖୁଛି ସବୁବେଳେ ବି, ମୋବାଇଲଟା ବି ଦେଉନି, ଡାଟା ବି ସରେଇ ଦେଉଛି। ମୁଁ କହିଲି ପୁଅ ଟିକେ ଦେ, ବସିଛି। 12:30 ହେଲାଣି, ଯେଉଁ 12ଟା ହେଲାଣି, ମୋ ରୋଷେଇ ସରିନି। ଏଠି ତାର ପ୍ରିନ୍ସ ତାର ଏଠି ବସିକି ଖେଳୁଛି, ମୋ ପଛେ ପଛେ ନାଟ କରୁଛି। ଏଠି ମୋର ଏଇଠି ମୋ ଭାତ ଫୁଟିଲାଣି ପୁରା, ଟକ୍ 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 ଟକ୍। ଏଠି ଡାଲମା, ଭାତ ଡାଲମା, ମୋ ଭାତ ଡାଲମା ବଇଛି। ଆଉ କ'ଣ କରିବି ଦେଖିବା। ମୋ ଡାଲମା ବଇଛି। ବାଇଗଣଟା ପକେଇଦେବା। ଉଠ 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 ବାବା।
ଆପଣମାନେ ତ ଦେଖିଲେ, ଆଉ ମୋର ଭାତ ଡାଲମା ଗୋଟେ ପଟେ ବସିଛି। ଆଉ କ'ଣ କରିବି ଭାବୁଛି। କିଛି ତ ପରିବା ନାହିଁ, ଖାଲି ବାଇଗଣ ଅଛି, ଗାଜର ଅଛି। ତ ସେ ବାଇଗଣ ଥିଲା, ଆଳୁ ଥିଲା, ତ ମୁଁ ଡାଲମା ବସେଇଦେଲି, ଭାତଟା ବସେଇଦେଲି। ତାପରେ କ'ଣ ଭାବୁଛି କ'ଣ କରିବି, ଆଳୁ ବାଇଗଣ ସିଝେଇ ଦେଇକି ଭର୍ତ୍ତା କରିବି ନା କ'ଣ କରିବି ଏମିତି ଭାବୁଛି। ଦେଖିବା କ'ଣ ହେଉଛି। ଆଜି ଟିକେ ଖରା ହେଇଛି ବାହାରେ, ବାହାରେ ଖରା ହେଉଛି। ମୋର ବି କପଡ଼ା ଅଧା ଶୁଖି ତାପ ଛାଇକି ଆଜି ସଫା ହେଇଥିଲା। ତାହେଲେ ମୋର ହେଇଯାଉ। ମାନେ କଥା କହିଲା ବେଳକୁ ବି ମୋ ବଳ ପାଉନି, ମାନେ ଏତେ ଜୋରରେ ୱିକ୍ ଲାଗୁଛି, କଥା କହିଲା ବେଳକୁ ବି ବଳ ପାଉନି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଦିନଟା। ଆପଣମାନେ ଆଜି ତ ମୁଁ ଷ୍ଟାର୍ଟ କରିଛି, ଆଜି ଫେବୃଆରୀ 1, ଫେବୃଆରୀ 1ରେ ଆଜି ଷ୍ଟାର୍ଟ କରିଛି। ଦେଖିବା କଣ୍ଟିନ୍ୟୁ ହେଉଛି ନା ନାହିଁ। କୁଆଯାଇଥିଲୁ? ଆପଣମାନେ ମୋ ପୁଅକୁ ମିସ୍ କରିଥିଲେ ନା ନାହିଁ, ପ୍ରିନ୍ସକୁ? ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଧନ, କହିଦେଲୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୋତେ ମିସ୍ କରୁଥିଲେ ନା ନାହିଁ? ମୋତେ କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କହିଦେ, କହିଦେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ସନ୍ଧ୍ୟା ତ ନୁହଁ, ଏବେ 8ଟା ହେଲାଣି। ତ ମୋର ସଞ୍ଜ ଫଞ୍ଜ ଦେଇ ସବୁ କାମ ସାରି ମୁଁ ପୁଅକୁ ବି ପଢ଼େଇ ସାରିଲିଣି। ପଢ଼େଇ ପଢ଼େଇକି ଏବେ ମାନେ ଅଟା ବି ଚକୁଟି ଦେଇଛି ଆଉ ସୋୟାବିନ୍ ମୁଁ ଦେବି। ଅଟା ଚକୁଟି ଦେଇଛି। ତ ଏବେ ସୋୟାବିନ୍ କଷା କରୁଛି ଆଉ ଛତୁ ଭାଜିବି। ରାତି ଖିଆ ହେବ ରୁଟି ଆଉ ସୋୟାବିନ୍ କଷା, ଛତୁ। ମାନେ ମସଲାଟା କଷଉଛି, ଛତୁଟା କାଟି କୁଟି ଦେଇଛି। ଆମ ଘରଟା ପୁରା ଧୂଆଁ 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 ହେଇଯାଇଛି, କାହିଁକିନା ଝୁଣା ଦେଇଥିଲେ। ଆଜି ଯେହେତୁ ଗୁରୁବାର ଥିଲା, ଘରେ ଝୁଣା ଦେଇଥିଲେ, କବାଟ ଝରକା ସବୁ ଦେଇଦେଇଛି। ସେଥିପାଇଁ ଘର ପୁରା ଧୂଆଁ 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 ହେଇଯାଇଛି, ସବୁଆଡ଼େ ଧୂଆଁ ଧୂଆଁ। ଆମର ଏଠି ମସଲା କଷଉଛି। ସୋୟାବିନ୍ ଯେହେତୁ ତିନି ଜଣ ଖାଇବୁ, କଷା କରିବି। ତ ଆଳୁ ଏତିକି ସେଥିପାଇଁ ସିଝେଇଛି। ମସଲାଟା କଷଉଛି। ଆଉ ଏଠି ଛତୁ କାଟିକି ରଖିଛି, ଛତୁ ଭାଜିବି। ଏଠି ପିଆଜ ତ ଭଲ ଲାଗେ। ଅଟାଟା ଏଠି ଚକୁଟୁଛି, ରୁଟି ହବ। ରୁଟି ହବ। ସକାଳର ଡାଲମା ବି ଅଳ୍ପ ଅଛି, ଅଳ୍ପ ଅଛି, ମିଶେଇ ମାସେଇକି ଖାଇବୁ। ଆଉ ମୋର କ୍ଷୀର ଏଠି ଫୁଟିଗଲାଣି, ମୁଁ କ୍ଷୀର ପିଉଛି। ରାତିରେ ସବୁବେଳେ ଦେହଟା ୱିକ୍ ଲାଗୁଛି, ଆଉ ସେଥିପାଇଁ କ୍ଷୀର ମୁଁ ଆଣୁଛି, କ୍ଷୀର ପିଉଛି। ମସଲାଟା କଷେଇ ସାରିଲା, ଯେଉଁ ସୋୟାବିନ୍ କଷିଲା ପରେ ଗରମ ଗରମ ସେ ଆସିଲେ, ବାବା ଦୋକାନ ବନ୍ଦ କରିକି ଆସିଲେ, ଆଉ ସିଏ ଆସିଲେ ଗରମ ଗରମ ରୁଟି ଆଉ ଛତୁ ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜିବୁ, ଖାଇବୁ। ଆପଣମାନଙ୍କର ସନ୍ଧ୍ୟାବେଳେ କ'ଣ ସବୁ? ହଁ, ମୁଁ ବି, ଆମେ ବି ସନ୍ଧ୍ୟାବେଳେ ମା ପୁଅ ମ୍ୟାଗି କରିକି ଖାଇସାରିଲୁଣୁ। ଖାଇ ପିଇକିରି ସବୁ କାମ ସାରିକିରି ବାସନ ବି ପଡ଼ିଛି ବେସିନରେ। ଏ ଦେଖନ୍ତୁ, ଏଠି ବେସିନରେ ବାସନ ପଡ଼ିଛି, ମାଜିନି। ମ୍ୟାଗି କରି ଖାଉଥିଲି, ପୁଅ ସୁଜି ଖାଉଥିଲା, ବାସନଟା ପଡ଼ିଛି, ତାକୁ ବି ମାଜିବି। ଏକାଥରେ ରୋଷେଇ ସାରିଦେଇକି ସେଇଟା ମାଜିଦେବି। ମାମା ବି ଘରେ ନାହାନ୍ତି, ମାମା ଯାଇଛନ୍ତି ଗାଁକୁ, ଏଠି ନାହାନ୍ତି। ତ ଆମେ ମା ପୁଅ ଦୁଇ ଜଣ। ମୋ ଦେହଟା ବି ଭଲ ନାହିଁ, ମୁଁ ବସି ଉଠିକି ରୋଷେଇବାସ କରୁଛି। ତ ମାମା ଆସିଲେ ଛୁଆ ମାନେ ଛୁଆ ସେ ଟିକେ ବିରକ୍ତ କରିଦେଉଛି, ତ ମୋତେ ବହୁତ ବିରକ୍ତ ବି ଲାଗୁଛି ଏଇଟା ଏବେ। ତ ମାମା ଆସିଲେ ଛୁଆକୁ ଟିକେ ଜଗିଲେ, ପୁଅକୁ ଆମର ଜଗିଲେ ମୋତେ ଆଉ ଏତେ କାହିଁ ଇଏ ଲାଗିବନି। ତଥାପି ସେ ଟିକେ ଆଡ଼ଜଷ୍ଟ ମାନେ ସିଏ ଟିକେ କିଛିଟା କରିଦେବେ, ବେଶୀ କିଛି କରନ୍ତିନି। ମୁଁ ତ ସବୁ ରୋଷେଇବାସ, ଘର କାମ ସବୁ କରେ। ହେଲେ ବି ଟିକେ ବେଳେବେଳେ ମୁଁ ଯଦି ଅଟା ଚକୁଟି ଦେଇଥାଏ, ତରକାରୀ ଫରକାରୀ କରିଦେବି କି ଭଜା ଭଜି କରିଦେବି, ସେ ରୁଟିଟା କରିଦିଅନ୍ତି। ଆଉ ସକାଳୁ ମୁଁ ମୋର ବାସି କାମ ସାରିଦିଏ, ସେ ତାଙ୍କର ଗାଧେଇକିରି ଠାକୁର ପୂଜା କରିକି ସକାଳର ଭଜା ଭଜି ପାଇଁ ହଉ, ପଖାଳ ଖାଇବା ପାଇଁ ଯାହା ହେଲେ ଗୋଟେ କରନ୍ତି। ଏଇଗୁଡ଼ା ସେ କରିଦିଅନ୍ତି। ତାପରକୁ ମୁଁ ମୋର ଗାଧେଇ ପାଧେଇକିରି ଛୁଆ କାମ ସାରିକି ମୁଁ ମୋର ଖାଏ ପଖାଳ, ସେ ଯାହା କରିଥିବେ ସେଇଆକୁ ଖାଇଦେଇକି ତାପରେ ମୁଁ ଦ୍ୱିପହର ପାଇଁ ରୋଷେଇ କରେ। କଣ କହିବ? ତ ସକାଳେ ଆଜି ସେମିତି ଗୁରୁବାର ଯେହେତୁ ହେଇଥିଲା, କ'ଣ କରିବି ପିଆଜ, ଗୁରୁବାର ହେଇଥିଲା ତ ସେଥିପାଇଁ ଡାଲମା କରିଥିଲି। ଆଉ ପରିବା ଯେହେତୁ କିଛି ନଥିଲା, ତ ଆଳୁ ଆଉ ବାଇଗଣ ଥିଲା, ତାକୁ ସିଝେଇ ଦେଇଥିଲି, ଭର୍ତ୍ତା କରିଦେଇଥିଲି, ପାମ୍ପଡ଼। ଏଠି ଦେଖେଇ ଦେଉଛି, ଲାଉ ଆଣିଛନ୍ତି, ଯେଉଁ ଧନିଆ ପତ୍ର, ଶିମ୍ବ, ଆଉ କ'ଣ ଓଲକୋବି, ଆଉ ଏଠିକି ଗାଜର, ଏଠି ବାଇଗଣ, ଏଠି ଭଣ୍ଡା। ତ ଏଇଟା ଆମର ଟମାଟର ଥୁଆ ହେଇଛି। ଏମିତି ସବୁ ଆଣିଛନ୍ତି, ମେଞ୍ଚେ ସାରା ପରିବା ନେଇକି ଆସୁଛନ୍ତି ସିଏ। ଚାଲନ୍ତୁ, ମୁଁ ତରକାରୀ କରିସାରେ, ତାପରକୁ ଆପଣମାନଙ୍କୁ ତା ଲୁକ୍ଟା ତରକାରୀ ହେଇସାରିଲା ପରେ ଦେଖେଇବି।